ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭା ନିର୍ବାଚନର ଚାଲିଛି ଭୋଟ ଗଣତି। ପଶ୍ଚିମବଙ୍ଗରେ ଟିଏମସି ଓ ବିଜେପି ଭିତରେ କଡ଼ା ଟକ୍କର। ଆସାମ ପୁଡୁଚେରୀରେ ବିଜେପି, ତାମିଲନାଡୁରେ ଡିଏମ୍କେ, କେରଳରେ ଏଲଡିଏଫ୍ ଆଗୁଆ। କ'ଣ ଘୋଷଣା କରିବେ ରାଜ୍ୟ ସରକାର? ରାଜ୍ୟରେ କରୋନା ସ୍ଥିତିକୁ ନେଇ ଆଜି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ। ସକାଳ 10ରେ କୋଭିଡ ପରିଚାଳନା ନେଇ କରିବେ ଘୋଷଣା। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ନେଇପାରନ୍ତି ବଡ଼ ପଦକ୍ଷେପ। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ ସଂଖ୍ୟା। 14 ମୃତ୍ୟୁ ସହିତ ଆଉ 8015 ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 4568, ଲୋକାଲ କେସ୍ 3447। ଖୋର୍ଦ୍ଧାରୁ ସର୍ବାଧିକ 1275, ସୁନ୍ଦରଗଡ଼ରୁ 735, ଅନୁଗୁଳରୁ 525 ପଜିଟିଭ୍। ମେ 15ରେ ପିକ୍ରେ ରହିବ ସଂକ୍ରମଣ। ସଚେତନ ନହେଲେ ବିଗିଡ଼ିଯିବ ସ୍ଥିତି। ସଂକ୍ରମଣରେ ଚେକ୍ ଦେବାକୁ ସପ୍ତାହାନ୍ତ ସଟ୍ଡାଉନ୍। ଦ୍ୱିତୀୟ ଦିନରେ ସୁନସାନ ସହର ବଜାର। ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ଗଳିକନ୍ଦି ସବୁଠି କଡ଼ା ଚେକିଂ। ଜନଶୂନ୍ୟ କଟକ ସହର। ପ୍ରତିଟି ବଜାର ଏବଂ ଛକରେ ପୋଲିସର କଡ଼ା ପହରା। ମୟୂରଭଞ୍ଜ ଶରତ ଥାନା ଦେୱାନବାହାଳି ଗାଁରେ ଅଭାବନୀୟ ଘଟଣା। ନିଶାସକ୍ତ ଅବସ୍ଥାରେ ପୋଲିସକୁ ଗ୍ରାମବାସୀଙ୍କ ଆକ୍ରମଣ। ପିସିଆର ଭ୍ୟାନ୍ ଭଙ୍ଗାରୁଜା। କରୋନା ନିୟମ ଭାଙ୍ଗି ଚାଲିଥିଲା ନାଚ ଗୀତ। ଅଟକାଇବାରୁ ଗ୍ରାମବାସୀ କଲେ ଆକ୍ରମଣ। ମାଡ଼ ମାରି କାର୍ଯ୍ୟରତ କର୍ମଚାରୀଙ୍କୁ କଲେ ଲହୁଲୁହାଣ। ରାଜ୍ୟରେ ତାଣ୍ଡବ ରଚିବ କାଳବୈଶାଖୀ। ଉପାନ୍ତରୁ ଉପକୂଳ ସବୁଠି ଘଡ଼ଘଡ଼ି ସହିତ ହେବ ବର୍ଷା ପବନ। ଆସନ୍ତାକାଲିଠାରୁ 4 ତାରିଖ ଯାଏଁ ପ୍ରବଳ ବର୍ଷା। 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। 3 ଦିନ ଯାଏଁ କମିବ ତାପମାତ୍ରା।